କିଛି ନହେଲେ ମୋତେ 5 ଦିନ ପାୱାର ଦେଲ, ଦେଖିବା ଏଇ କୋଉ ପାତାଳରେ ଏ ରେପିଷ୍ଟ ମର୍ଡର କୋଉଠି ଲୁଚିବେ, ଆମେ ବି ଦେଖିବୁ। ଆରେ ନାରୀ ସୁରକ୍ଷା ଥିଲେ ତ ନାରୀ ସଶକ୍ତିକରଣ ହବ। ଆରେ ନାରୀ ବଞ୍ଚିକି ଥିଲେ ତ ନାରୀ ସଶକ୍ତିକରଣ ହବ। ହଁ, ରାଜନେତା ନିଜେ କରୁଛନ୍ତି, ତାଙ୍କ କୁଜିନେତା ତାଙ୍କ ଗୁଣ୍ଡା ତ ଆହୁରି ମାନେ ଲିମିଟ ବାହାରେ। ଯୋଉ ଓଡ଼ିଶାଟା ଓଡ଼ିଆ ଲୋକଙ୍କର ନାହିଁ ବୋଲି ଆଜି ଏଇ ଅବସ୍ଥା। ଯଦି ନବୀନ ବାବୁ ଓଡ଼ିଆ ବୁଝନ୍ତେ, ଲୋକଙ୍କ କଥା ଜାଣିପାରନ୍ତେ, ଆଜି ଏଇ ଅବସ୍ଥା ହୁଅନ୍ତାନି। ପାଣ୍ଡିଆନ ବାବୁ ମଝିରେ ଜଗି ଦେଇକିରି ରାଜ ନ ଚଲାନ୍ତେ, ତାହେଲେ ଏଇ ଅବସ୍ଥା ହୁଅନ୍ତିନି। ତମେ ଯୋଉ 5T ଲଗେଇନ, ସେଇଟା ଆଗ ଓମେନ୍ ସିକ୍ୟୁରିଟି ଉପରେ ଲଗାଅ। ବସିକି କାଫି ଦିନ ହେଲା ରିସର୍ଚ୍ଚ କରୁଥିଲି ମା ମାନଙ୍କର ଅବସ୍ଥା କ'ଣ, କାହିଁ ଏମାନେ ଅନ୍ଧ ଭଳିଆ ନବୀନ ପଟ୍ଟନାୟକ ସାର୍ଙ୍କୁ ଏତେ ଭକ୍ତି କୋଉଥିପାଇଁ। ଗୁଡ଼ାଏ ଜିନିଷ ଜଣାପଡ଼ିଲା। ଓଡ଼ିଶାରେ ପ୍ରତି ମିନିଟ୍ କି 4ଟା କ୍ରିମିନାଲ କେସ୍ ରେଜିଷ୍ଟର ହୁଏ ମା ମାନଙ୍କ ଏଗେନଷ୍ଟ। ମାନେ ପ୍ରତି 15 ସେକେଣ୍ଡରେ ଗୋଟେ ମା ର ଇଜ୍ଜତ ଯାଉଛି କି ମର୍ଡର ହେଉଛି କି ତା ଏଗେନଷ୍ଟରେ ମଲେଷ୍ଟେସନ ହେଉଛି କି ତାକୁ କିଏ ବାଡ଼େଇଲାଣି, ତାକୁ କିଏ ଫୋପାଡ଼ିଲାଣି, ପ୍ରତି 15 ସେକେଣ୍ଡରେ। ଏଇଟା ଆମେ ଜାଣୁନୁ, ଲୋକ ଜାଣୁନାହାନ୍ତି, ଏଇ ରିପୋର୍ଟ କହୁଛି। ପ୍ରତି ଘଣ୍ଟାରେ ଗୋଟେ ରେପ୍ ରେଜିଷ୍ଟର ହେଉଛି, ମାନେ ନ ରେଜିଷ୍ଟର କେତେ ହେଉଥିବ, 10 ଗୁଣା ହେଉଥିବ ମିନିମମ୍।
ହୁଁ ହୁଁ, ନିହାତି।
ଯେତିକି ରେଜିଷ୍ଟ୍ରେସନ ହେଉଛି ରେପ୍ ମର୍ଡର, ପ୍ରତି ଘଣ୍ଟାରେ ଗୋଟେ ମର୍ଡର, ଗୋଟେ ରେପ୍, 2ଟା ସୁଇସାଇଡ୍, ହାଉସ୍ ୱାଇଫ୍ ସୁଇସାଇଡ୍ ବୋଲି କହୁଛନ୍ତି। ୱାର୍ଲଡରେ ହାଇଏଷ୍ଟ ଲାଷ୍ଟ ଇୟର ଥିଲା 600%। ମାନେ ଯଦି 1000 ସୁଇସାଇଡ୍ କରିଥିଲେ ଆମ ବୋହୂମାନେ, ସେଇଟା 6000 ହେଇଗଲା ବର୍ଷରେ। ତାମାନେ ତା ଆର ବର୍ଷକୁ ସେଇଟା 36,000 ବୋହୂମାନେ ସୁଇସାଇଡ୍ କରୁଛନ୍ତି। ଆଉ ଏଗୁଡ଼ା କିଛି ସୁଇସାଇଡ୍ ନୁହଁ, ଆମେ ଜାଣିଛୁ। ୟା ତ ଡାଉରି ଡେଥ୍, ୟା ଟର୍ଚର ଡେଥ୍, ମାରିଲା ପରେ ତାଙ୍କୁ ଲଟକେଇ ଦେଉଛନ୍ତି ନା କ'ଣ ସୁଇସାଇଡ୍। କନଭିକ୍ସନ୍ ମାନେ ପ୍ରତି 100ଟାରେ ମାତ୍ର 8ଟା କନଭିକ୍ସନ୍ ହେଉଛି, ସେ ବି ଠିକ୍ରେ ନୁହଁ। ଆଉ 92 ଲୋକଙ୍କୁ ସେମାନେ ଛାଡ଼ି ଦେଉଛନ୍ତି ଫ୍ରି। ଇଏ ଆଉ ଥରେ ମର୍ଡର କରିବେ, ଆଉ ଥରେ ରେପ୍ କରିବେ, ଆଉ ଥରେ ମଲେଷ୍ଟେସନ୍ କରିବେ। ୟାଙ୍କ ପେଟ ଭରୁନି, ଆମ ପୁଲିସ ବାଲାଙ୍କର ବୋଧେ ପକେଟ୍ ଭରୁନି, ଆଉ ଏ ଗୁଣ୍ଡା ମଦୁଆ କ୍ରିମିନାଲଙ୍କର ପେଟ ଭରୁନି ଯେ ନାଇଁ ଏ ତ ଗୋଟାଏ ରେପ୍ କରିଛି, ଏଥିରେ କ'ଣ ହବ, 5-6ଟା ରେପ୍ କଲେ ତାପରେ ଯାଇକି ଯାହା ଦେଖିବା। ଆଉ ଏ ନାରୀ ସଶକ୍ତିକରଣ କ'ଣ କରିବେ ଏମାନେ? ଆରେ ନାରୀ ସୁରକ୍ଷା ଥିଲେ ତ ନାରୀ ସଶକ୍ତିକରଣ ହବ। ଆରେ ନାରୀ ବଞ୍ଚିକି ଥିଲେ ତ ନାରୀ ସଶକ୍ତିକରଣ ହବ। ମାନେ ପିଲାମାନଙ୍କୁ ଛାଡ଼ୁନାହାନ୍ତି। ପିଲାମାନଙ୍କର ମର୍ଡର ରେପ୍ କେସ୍ 8 ନା 10% ରେଟ୍ରେ ବଢ଼ୁଛି ବର୍ଷକୁ। ମା ମାନଙ୍କର କ୍ରିମିନାଲ କେସ୍ 15% ଲେଖେ ବଢ଼ୁଛି। ଏସବୁ ନମ୍ବର ଇଣ୍ଡିଆରେ ନମ୍ବର 1। ତାହେଲେ ଓମେନ୍ ଶକ୍ତି ଯେଉଁ କରିନାହାନ୍ତି, ସେ ଯେଉଁ 3000 କୋଟି ବର୍ଷକୁ ଖର୍ଚ୍ଚ ହେଉଛନ୍ତି ଭାଇ, ତାକୁ ବନ୍ଦ କରି ଓମେନ୍ ପୋଲିସ ଫୋର୍ସ ଗୋଟେ ହଉ ସେତିକି ଟଙ୍କାରେ। ଏଇ ଅବସ୍ଥାରେ ଆମ ମା ମାନେ ଟର୍ଚର ପାଉଛନ୍ତି, କିନ୍ତୁ ସେ ଜିନିଷ ମିଡ଼ିଆକୁ ଆସୁନି, କାହିଁକି ଏମାନେ ମିଡ଼ିଆକୁ କିଣିକି ରଖିଛନ୍ତି।
ଦେଖନ୍ତୁ, ଯୋଉ କଥା କହୁଛନ୍ତି ଆପଣ, ଏତେ ଦେଖି ମ୍ୟାକ୍ସିମମ୍ ଯୋଉ ଗୁଣ୍ଡାଗର୍ଦି କଥା କହୁଛନ୍ତି, ପଛପଟେ କୋଉଠି ରାଜନୀତି ହାତ ନେଇ ବହୁତ ଚର୍ଚ୍ଚା ହଉଛି, ତ ଏଇଟା କେମିତି ଦେଖୁଛନ୍ତି?
ଆରେ ରାଜନେତା ନୁହଁ, ରାଜନେତା ନିଜେ କରୁଛନ୍ତି, ତାଙ୍କ କୁଜିନେତା ତାଙ୍କ ଗୁଣ୍ଡା ତ ଆହୁରି ମାନେ ଲିମିଟ ବାହାରେ। 44% ୱାର୍ଲଡରେ ବି ହାଇଏଷ୍ଟ ଏଇଟା। MLA ନେତାମାନଙ୍କ ଏଗେନଷ୍ଟରେ କ୍ରିମିନାଲ କେସ୍ ଅଛି, ତାଙ୍କୁ ଟିକେଟ୍ କିଏ ଦେଲା? ପାଣ୍ଡିଆନ ବାବୁ, you are educated person, what the heck you are doing in Odisha? ଯୋଉ ଓଡ଼ିଶାଟା ଓଡ଼ିଆ ଲୋକଙ୍କର ନାହିଁ ବୋଲି ଆଜି ଏଇ ଅବସ୍ଥା। ଯଦି ନବୀନ ବାବୁ ଓଡ଼ିଆ ବୁଝନ୍ତେ, ଲୋକଙ୍କ କଥା ଜାଣିପାରନ୍ତେ, ଆଜି ଏଇ ଅବସ୍ଥା ହୁଅନ୍ତାନି। ଯଦି ପାଣ୍ଡିଆନ ବାବୁ ମଝିରେ ଜଗି ଦେଇକିରି ରାଜ ନ ଚଲାନ୍ତେ, ତାହେଲେ ଏଇ ଅବସ୍ଥା ହୁଅନ୍ତିନି। ତମେ ଯୋଉ 5T ଲଗେଇନ, ସେଇଟା ଆଗ ଓମେନ୍ ସିକ୍ୟୁରିଟି ଉପରେ ଲଗାଅ, ସେଇଟା ଆଗ ପୁଲିସ ଉପରେ ଲଗାଅ। ପୁଲିସର ଟ୍ରାନ୍ସପରେନ୍ସି କାହିଁ ନାହିଁ? ମାତ୍ର 2% ଖର୍ଚ୍ଚ ହେଉଛି ଆମ ଓଡ଼ିଶାରେ ପୁଲିସଙ୍କ ଉପରେ, ତାଙ୍କୁ ବି ଦୋଷ ଦେଲେ ହେବନି। ବାକି ରାଜ୍ୟମାନଙ୍କରେ 10%।
ହୁଁ।
ଆରେ ପୁଲିସ ଦରମା ଡବଲ କରି ଦେଖିଲ, କେହି ଯା ଏଇ କୋଉଠି ଲୁଚିବେ ଏ ରେପିଷ୍ଟ, କୋଉ ପାତାଳରେ ଲୁଚିବେ ଆମେ ଦେଖିବୁ। କିଛି ନହେଲେ ମୋତେ 5 ଦିନ ପାୱାର ଦେଲ, ଦେଖିବା ଏଇ କୋଉ ପାତାଳରେ ଏ ରେପିଷ୍ଟ ମର୍ଡର କେଉଁଠି ଲୁଚିବେ ଆମେ ବି ଦେଖିବୁ। ପାୱାରଟାକୁ ପାୱାର ଭଳିଆ ୟୁଜ୍ କର। 5T ଖାଲି ଆଉଟସାଇଡର ଇନକମ୍ ବଢ଼ିବ, ଆଉଟସାଇଡର ମାନେ ଆସି ଏଠି କାମ କରିବେ, ଆମ ପିଲା ଯାଇ ବାହାରେ କାମ କରିବେ। ସ୍କିମ୍ ଦେଖେଇ ଭୋଟ କିଣିବା, ମା ମାନଙ୍କୁ ବୁଲେଇବା, ତମେ ନେଇକି ଯାଉଛ ମା ମାନଙ୍କୁ ଦର୍ଶନ କରେଇ ଦଉଛ, ଯୋଉ ମା ମାନଙ୍କ ରେପ୍ ହଉଛି। ପରୀ କେସ୍ ଅବସ୍ଥା କ'ଣ? ଯୋଉ ଡବଲ ମର୍ଡର ହେଲା ମଞ୍ଜିତା ମେହେର, ତା ଅବସ୍ଥା କ'ଣ? ସିଏ କ'ଣ ଆମ ଭଉଣୀ ନୁହଁ? ଏଇ ଯୋଉ ମା ମାନେ ସୁଇସାଇଡ୍ କରୁଛନ୍ତି, ଯୋଉ ଆକ୍ଚୁଆଲିରେ ବୋହୂମାନଙ୍କୁ ମର୍ଡର କରାଯାଉଛି ସୁଇସାଇଡ୍ ନାଁରେ, ସିଏ କ'ଣ ତମ ରିଲେଟିଭ ନୁହଁ? ତାହେଲେ ମା ମାନେ ଏ ଅନ୍ଧ ହେଇକିରି ନବୀନ ବାବୁଙ୍କୁ ଭୋଟ ଦେଲ, 25 ବର୍ଷରେ ଏଇ ଅବସ୍ଥା ହେଲା ଓଡ଼ିଶାର।
Okay, thank you.